ପୃଥିବ୍ୟା କ୍ଷୀର ବସା ଦହି।
କ୍ଷୀର ବସା।
ମହୁ ସେଇଠି ଥିବ, ଦେଖ, ମହୁ ଥିବ, ଜାଗାରେ ଥିବ ମହୁ।
ନମସ୍କାର ସାଙ୍ଗମାନେ, welcome to my channel Arpita Aradhya ଅଫିସିଆଲକୁ। ଆଜିର ଏ ଭିଡ଼ିଓଟିରେ ଆପଣମାନେ ଦେଖିବେ ଓଡ଼ିଶାର ପାରମ୍ପରିକ ଓ ରୀତି ଅନୁସାରେ ବ୍ରତଘରର ଚାରିକର୍ମ କେମିତି ହୁଏ ଆଉ ଦିଅଁ ମଙ୍ଗୁଳା କେମିତି ଯାଆନ୍ତି। ଏହି ରୀତିରେ ପରିବାର ଓ ଆତ୍ମୀୟମାନେ ମିଶି ମଙ୍ଗଳମୟ ପରିବେଶରେ ପୂଜା ଓ ରୀତିନୀତି କରନ୍ତି। ତାହେଲେ ଚାଲନ୍ତୁ ଦେଖିବା ଏହି ସୁନ୍ଦର ପାରମ୍ପରିକ ଓ ମଜାଦାର ମୁହୂର୍ତ୍ତ ଗୁଡ଼ିକ।
ହେଲା, ଓମ୍।
ଆଇ ବସୁନ ଏଇଠି, ମୁଁ ତମର ଗୋଟେ ଫଟୋ ଉଠେଇ ଦିଏ।
ଓମ୍ ପୟ ପୃଥିବ୍ୟା ପୟୋ ସତି ପୟୋ ଦିବ୍ୟମନ୍ତରିକ୍ଷଂ ପୟ ପୟୋ ଦଧିକା।
ଏଇ 2-3 ଦିନ ତଳେ ସେପଟା ଫୁଟେଇଲା, ଆଉ ଗୋଟେ ଫୁଟେଇ ଦେଇଥିଲା। ଦିଟା ଫୁଟେଇ ଦେଇଥିଲା, ଗୋଟେ ମମି ସେପଟା ବାହାରିକି ବୁଝେଇ ଯାଇଥିଲା।
ଏ ବୁଢୀ ଗୁଡା ଗାଧେଇ ଦେବେ ତାକୁ। ଉଠି ଯା ଝିଅ, ଘୁଞ୍ଚାଲ ଘୁଞ୍ଚାଲ, ମୁଁ ଠିଆ ହେବି। ଉଠୁନ ଟିକେ, ଏପଟକୁ ପଳାଏ, ଏପଟକୁ ଆଇ, ଏପଟକୁ ଆଇ.
ଆଜି ମଙ୍ଗୁଳି କରିବୁନି?
ହେଲେ ମୁଁ ତ ଯେତେ ଆଗକୁ ଯାଉଛି, ସେ ତାର
ଆରେ ତମେ ଟିକେ ବୋଉ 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 ବୋଉ, ଟିକେ ସେପଟକୁ ଯାଇକି ତାକୁ ମାରିଦିଅ, ନହେଲେ ଭିଡିଓରେ ଆସିବ ବି ତମର।
ଯେତେ ହଳଦୀ ଫଳଦୀ ମାର ତାକୁ, ଗାଧେଇ ତାକୁ ଜଲ୍ଦି ରେଡି କର, ସେ ବାହା ହବାକୁ ଯିବ।
ବାହା ହବରେ ମୁଟିକା ବାହା ହବ। ଆଇ।
ତମେ ଧରିକି ବସ। ଡାକି ସେ କୁଆଡ଼େ ଗଲା କି?
ଭାଇ, ଏପଟେ ନେବେ କି? ଏପଟେ ଯଦି ସର୍ଟ ନେବେ, ପଳେଇବି ଏଠୁ ଠିଆ।
ଏପଟକୁ ତମେ ଆସୁନ, ସେପଟକୁ ହବ। କାଇଁ ତାଇ ତ ଏପଟେ ଆସିଲେନି।
ଏଇଟା ମଙ୍ଗଳଲତା, ଏଇଟା ମଙ୍ଗଳଲତା ହେଇ।
ତୁ ଧରିକି ଠିଆ ହୋ, ତୁ ତ କିଛି କରିବୁନୁ, ତୁ ଧରିକି ଠିଆ ହୋ, ତୁ ବା ପିଇସି।
ପିଲା, ତୁ କିଛି
ସେମିତି ନାହିଁ, ଆମେ ଯେତେ ସବୁ ସମସ୍ତେ କରିବେ, ମା ପିଇସି ଛିଡ଼ା ହେଇଯାଇଛି। ଆମର ସେମିତି କିଛି ନାହିଁ, ମା ପିଇସି ସମସ୍ତେ କରିବେ।
ହଉ ଦିଅ, ରେଡି କର ନାନୀ, ଚା ଟିକେ ଭିଡିଓରେ।
ଏବେ ଆଇଲେଣି।
ପରେ କଥା ହେବି।
ତା ମା କାଖେଇକି ନେଇପାରିବେ।
ଆଉ ତା ମା ପା ଏବେ ବି କାଖ ହଉଛି।
ସେ ଏବେ ବି କାଖଉଛି।
ଶଙ୍ଖ ବଜା।
ସେପଟକୁ ପଳେଇବେ।
ଦେ, ବୁଢ଼ୀ ବାହା ହେଇଗଲା ଆଗେ ଆଉ ଗଲା ଆଉ।
କାନ୍ଦୁଛୁ କାଇଁ ଲୋ? ଖୁସି।
ଶାଶୁଘର ଆସିବ।
ଶାଶୁଘର ପଳେଇବୁ।
କାହ୍ନା ଶାଶୁଘର ଆସିବ।
ଶାଶୁଘର ଗଲା ଆଉ।
ପଶି ଯାଇଛି ଆ ଭିତରେ, ଛାଡ଼ ବାବୁନି, ଛାଡ଼େ। ଏଇଟା ଛାଡ଼ିଦିଅ, ଏପଟେ ପଶି ଯାଇଛି ଫୁଲ ମାଳ, ପଶି ଯାଇଛି ଫୁଲ ମାଳ, ଖାଲି ଗୁଡ଼େଇ ଦଉଛନ୍ତି। କେତେ ବଡ ମାଳ!
ମୋ ଆଖି ପେନ୍ ହଉଛି ଏତେ ଜୋରରେ ଚଷମା ନାଇଲା ପରେ ବି।
ମାଳି ତ ନାନୀ ଦିଅନ୍ତି ନାଇଁ? ଏଇଠି ମାଳି
କୋଉଠି?
ଏଟା କେଡେ ବଡ
ବୁଲିବାକୁ ନୁହଁ।
ମୋ ଫୋନରେ ଅଛି।
ଆସ ଆସ, ଉଠିକି ଆସ।
ସେଠି ଗୋଟେ ଛନ୍ଦି ହେଇଯାଇଛି।
ହେଲା ରେ ବ୍ରହ୍ମଚାରୀ ବେଶ। ଆଗରୁ ଉଠୁ। ଘୋଡ଼ାରେ ବସିଲେ ନା କଣ?
ମଙ୍ଗଳା ମଙ୍ଗଳାନି। ହରି ଓମ୍। ଆପହିଷ୍ଠ ପୈରୁଭବ ତାନ ଊର୍ଜಂ ପ୍ରଭାତନ ନେହୃଭାୟ ଚକ୍ଷୁଷି।
ଦିଅଁ ମଙ୍ଗୁଳା ବାହାରୁଛି। ଚାଲ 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 ଚାଲ।
ଛାଡ଼ିବୁ ନା କଣ?
ଚାଲ, ସବୁ ଫଟୋ ଉଠଉଛନ୍ତି ସେମାନେ। ଚାଲ ଝଟି ଚାଲ।
ବୁଢ଼ୀମାନେ, ବୁଢ଼ୀମା, ତୁ ଚାଲ ଆଗରେ, ତୁ ଚାଲିପାରିବୁନି ପୁଣି ତତେ କାହାକୁ? ଅଲଗା ପାଣି ଅଛି, ପ୍ଲେନ୍ ପାଣି ଗୋଟେ ଦେନ୍ ଟିକେ। ଝୋଟିଟା ଟିକେ, ଝୋଟିଟା ଟିକେ ସେ ଆସୁ।
ଆମର ଚାରିଠାକୁରାଣୀ କିନ୍ତୁ ପୁରା ମାନେ ବହୁତ ବାଟ ଚାରିଠାକୁରାଣୀ। ଏଇଟା ଆମ ଗାଁ ସ୍କୁଲ।
ଆମ ଗାଁ ସ୍କୁଲ। ହଁ।
ଛିଡ଼ା କରି ପଳେଇବ। ଏ ଯୋଉ ମନ୍ଦିର ପାଖ ନାହିଁ ନା, ସେଇ ବାଟ ଆମ ସାଇଡ ରାସ୍ତା, ସେ ଯୋଉ
ଏ ହେଲେ ମା ଜାଗୁଳି ମନ୍ଦିର।
ଆମ ସାଇଡ ଆଉ ବେଶୀ ବାଟ କାହିଁ ବୁଲିବ କି? ଏ ବାଟ ଗଲେ ବେଶୀ ବାଟ।
ଇଏ ହେଲେ ଆମ ଗାଁ ଠାକୁରାଣୀ ବାସୁଳେଇ। ଏଇଟା ବାସୁଳେଇ, ମା ବାସୁଳେଇ ମନ୍ଦିର। ମା ମଙ୍ଗଳା। ସରିଲା ତ ମନ୍ଦିର ଚଗଲା, ମନ୍ଦିର ସରିଗଲା ତ ସବୁ। ତୁମ ପଳେଇ ଚାଲ ଚାଲି। ସାନ ମା, ତ ଆଉ ଚାଲି ପାରୁଛୁ ନା? ଗୋଡ଼ ହାତ ବଥା ହେଇନି?
ହବ, ଆଉ କଣ କରିବା?
ଚାଲେ, ନାତି ବାହାଘର।
ବାହାଘର।
ନାତି ବ୍ରତ ଘର, ସରି।
ସେ ଗୋଟେ ଗୋଟେ କାମ କରିଦେନୁ, ଆଉ ବାହାଘର କିଏ ଦେଖିବ?
ପୁରା କମ୍ପ୍ଲିଟ୍ ହେଇଗଲା ବୋଧେ। ଏଠି ସବୁ ଉଠି ଯାଇଛି। ଏଠି ସବୁ ଉଠି ଯାଇଛି।
ସେଇଟା ଖୋଲ, ଲାଇଟ୍ ଦେ।